ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଥିବା ସମୀକରଣ ସମାଧାନ ସମ୍ପର୍କିତ ବୀଜଗଣିତରେ କିଛି ଗାଣିତିକ ପ୍ରଶ୍ନ, ତାର ସମାଧାନ କିପରି ହେବ, ଅଜ୍ଞାତ ରାଶିର ମୂଲ୍ୟ କିପରି ନିର୍ଣ୍ଣୟ କରିବା, ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ସମୀକରଣ ସମାଧାନ ସମ୍ପର୍କିତ ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ସମାଧାନ କର 2x ବିଭକ୍ତ 3 plus 2 equal to 3। ଏଠାରେ ଆମେ ଏହି ସମୀକରଣଟିକୁ ସମାଧାନ କରି ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମକୁ ଜଣା ନାହିଁ ଏକ୍ସ, ତାହାର ମୂଲ୍ୟ ନିରୂପଣ କରିବା। ସମାଧାନଟି କିପରି କରିବା ଏଠାରେ ଆମେ ବୁଝିବା। 2x ବିଭକ୍ତ 3 plus 2 equal to 3। ତାହେଲେ ଏଠାରେ 2x ବିଭକ୍ତ 3 plus 2 equal to 3। ଏଠାରେ ଆମେ ଲକ୍ଷ୍ୟ କରିବା, ବାମ ପାର୍ଶ୍ୱରେ ଯଦି ପ୍ଲସ୍ ଥାଏ, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ମାଇନସ୍ ହେବ। ସେହିପରି ବାମ ପାର୍ଶ୍ୱରେ ଯଦି ମାଇନସ୍ ଥାଏ, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ପ୍ଲସ୍ ହେବ। ବାମ ପାର୍ଶ୍ୱରେ ହରଣ ଥିଲେ ଦକ୍ଷିଣ ପାର୍ଶ୍ୱକୁ ଆସିଲେ ଗୁଣନ ହେବ। ବାମ ପାର୍ଶ୍ୱରେ ଗୁଣନ ଥିଲେ ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେବ। ସେହି ଅନୁସାରେ 2x ବିଭକ୍ତ 3, ଏଠାରେ ପ୍ଲସ୍ 2 ବାମ ପାର୍ଶ୍ୱରେ ଅଛି, ଆମେ ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ମାଇନସ୍ 2 କରିବା। ତେଣୁ ଦକ୍ଷିଣ ପାର୍ଶ୍ୱରେ 3 ଥିଲା, 3 minus 2 equal to 1 ହେଲା। ତାହେଲେ 2x by 3 equal to 1। ତାହେଲେ ଏଠାରେ 3 ହରଣ ହୋଇଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ଗୁଣନ ହେବ। ତେଣୁ 2x ହେଇଯିବ 1 ଗୁଣନ 3। ତାହେଲେ 1ରେ 3 ଗୁଣନ କଲେ ଆମେ ପାଇବା 3। ତାହେଲେ ଏକ୍ସର ମୂଲ୍ୟ ହେବ, ଏଠାରେ 2 ଗୁଣନ ହେଇଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ହରଣ ହେବ, ତେଣୁ 3 ବିଭକ୍ତ 2। ତାହେଲେ ଏକ୍ସର ମୂଲ୍ୟ ପାଇଲେ ଆମେ 3 ବିଭକ୍ତ 2, ଯାହା ଅପୃକ୍ତ ଭଗ୍ନାଂଶ, ଯାହାର ଲବ ବଡ଼ ହର ସାନ। ତେଣୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ପାଇବା 1.1 ବିଭକ୍ତ 2। 2 ଦ୍ୱାରା ଭାଗ କରି ଆମେ ମିଶ୍ର ଭଗ୍ନାଂଶ କରିପାରିବା। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି। 2 ନମ୍ବର ପ୍ରଶ୍ନ ରହିଛି, ସମାଧାନ କର 3x plus 8 equal to 15 plus x। ସମାଧାନ ଆମେ କିପରି କରିବା ଏଠାରେ ବୁଝିବା। 3x plus 8 equal to 15 plus x। ତାହେଲେ ଏଠାରେ ବାମ ପାର୍ଶ୍ୱରେ ଆମର ଏଇଟା ଯୋଗ କରାଯାଇଛି, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ବିୟୋଗ କରିବା। ସେହିପରି ପ୍ଲସ୍ ଏକ୍ସଟା ଦକ୍ଷିଣ ପାର୍ଶ୍ୱରେ ଯୋଗ କରାହେଇଛି, ବାମ ପାର୍ଶ୍ୱକୁ ଆଣିଲେ ମାଇନସ୍ କରିବା। ତେଣୁ 3x minus x equal to 15 minus 8, plus ଏଇଟଟା ଦକ୍ଷିଣ ପାର୍ଶ୍ୱକୁ ଆସିଲେ ମାଇନସ୍ 8 ହେବ। ତେଣୁ ଏଠାରେ ଆମେ ପାଇଲେ 2x, 3 ଏକ୍ସରୁ ଏକ୍ସ ବିୟୋଗ କଲେ 2x ପାଇବା, ଇକ୍ୱାଲ୍ ଟୁ 15ରୁ 8 ବିୟୋଗ କଲେ 7 ପାଇବା। ତେଣୁ ଏକ୍ସ ହେବ, ଏଠାରେ 2 ଗୁଣନ ହେଇଛି, ଆମେ ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ କରିବା, ତେଣୁ 7 ବିଭକ୍ତ 2 ହେବ। ସେହିପରି 7 ବିଭକ୍ତ 2 ମଧ୍ୟ ଗୋଟିଏ ଅପୃକ୍ତ ଭଗ୍ନାଂଶ, ଯାହାର ଲବ ବଡ଼ ହର ସାନ। ମିଶ୍ର ଭଗ୍ନାଂଶରେ ପରିଣତ କଲେ 3.1 2 ହେବ। ତେଣୁ ଏଠାରେ ଏକ୍ସର ମୂଲ୍ୟ ଆମେ ପାଇଲେ 3.1 2। ଏହିପରି ଆମେ ସମୀକରଣ ଗୁଡ଼ିକୁ ସମାଧାନ କରିବା। ସେହିପରି ଉଦାହରଣ 3କୁ ବୁଝିବା। ଏଠାରେ ଉଦାହରଣ 3ରେ ପ୍ରଶ୍ନଟି ରହିଛି, ଏକ୍ସ ବିଭକ୍ତ 2 ପ୍ଲସ୍ ଏକ୍ସ ବିଭକ୍ତ 3 ସମାନ 3। ତେଣୁ ସମାଧାନ କିପରି କରିବା ବୁଝିବା। ଏକ୍ସ ବିଭକ୍ତ 2 ପ୍ଲସ୍ ଏକ୍ସ ବିଭକ୍ତ 3 ସମାନ 3। ତେଣୁ ଏଠାରେ ଆମେ ବାମ ପାର୍ଶ୍ୱରେ ଥିବା ଏକ୍ସ ବିଭକ୍ତ 2 ପ୍ଲସ୍ ଏକ୍ସ ବିଭକ୍ତ 3କୁ ଯୋଗ କରିବା। ହର ଦ୍ୱୟର ଲସାଗୁ ନିର୍ଣ୍ଣୟ କରିବା। 2 ଓ 3ର ଲସାଗୁ 6। 6କୁ ପ୍ରଥମେ 2ରେ ହରିବା, 3 ପାଇବା। 3କୁ ଏକ୍ସରେ ଗୁଣିବା, ଲବରେ ଗୁଣିବା, 3x plus. ସେହିପରି 6କୁ ଦ୍ୱିତୀୟ ଭଗ୍ନାଂଶର ହର 3ରେ ହରିବା, ଭାଗଫଳ 2 ପାଇବା। 2କୁ ଲବରେ ଏକ୍ସରେ ଗୁଣିଲେ 2x ପାଇବା। ତେଣୁ ଲବ ପାଇଗଲେ 3x plus 2x, ବିଭକ୍ତ ହର ହେଲା 6 ଇକ୍ୱାଲ୍ ଟୁ 3। ତେଣୁ 3 ଏକ୍ସରେ 2 ଏକ୍ସକୁ ଯୋଗ କଲେ ଆମେ ପାଇବା 5x, 5x by 6 equal to 3। ତେଣୁ ଏଠାରେ 6 ହରଣ ହୋଇଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ଗୁଣନ ହେବ। ତେଣୁ 5x ହେଲା 3 ଗୁଣନ 6 18। ତେଣୁ 5x 18 ହେଲେ 5 ଏଠାରେ ଗୁଣନ ହେଇଛି, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେବ, ତେଣୁ ଏକ୍ସ ହେବ 18 ବିଭକ୍ତ 5। ଏହା ମଧ୍ୟ ଗୋଟିଏ ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ପରିଣତ କଲେ 3.3 ବିଭକ୍ତ 5। ତେଣୁ ଏକ୍ସର ମୂଲ୍ୟ ଆମେ ପାଇଲେ 3.3 ବିଭକ୍ତ 5। ଏହିପରି ଆମେ ଛୋଟ ଛୋଟ ସମୀକରଣକୁ ସମାଧାନ କରି ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ନିରୂପଣ କରିପାରିବା ବା ଅଜ୍ଞାତ ରାଶି ଏକ୍ସ ହେଇପାରେ, ଏମ୍ ହେଇପାରେ, ଏନ୍ ହେଇପାରେ, ପି ହେଇପାରେ। ଏହିପରି ପ୍ରଶ୍ନ ଅନୁସାରେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। ସେହିପରି ଏଠାରେ ଉଦାହରଣ 4କୁ ବୁଝିବା। 3x plus 4 equal to 3 ସମାଧାନ କରିବା ଏହି ପ୍ରଶ୍ନଟିକୁ। ତେଣୁ ସମାଧାନ 3x plus 4 equal to 3। ତାହେଲେ ଏଠାରେ 3x ସମାନ ପ୍ଲସ୍ 4 ତ ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ ଆସିଲେ ମାଇନସ୍ 4 ହେବ। ତେଣୁ 3 minus 4 equal to minus 1। ତେଣୁ x equal to 3x ଯଦି ମାଇନସ୍ 1 ହୁଏ, ତେବେ ଏକ୍ସ ହେବ, ଏଠି 3 ଗୁଣନ ହେଇଛି, ଦକ୍ଷିଣ ପାର୍ଶ୍ୱରେ ହରଣ ହେବ, minus 1 divide by 3। ତାହେଲେ ଏକ୍ସର ମୂଲ୍ୟ ପାଇଲେ ମାଇନସ୍ 1 ବିଭକ୍ତ 3। ଏହିପରି ଆମେ ବିଭିନ୍ନ ସମୀକରଣକୁ ସମାଧାନ କରି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ସମାଧାନ କର। 2x by 3 plus x by 2 equal to 6। ସମାଧାନ କରିବା 2x by 3 plus x by 2 equal to 6। ତେଣୁ ସେହିପରି ହର 3 ଓ 2ର ଲସାଗୁ ହେଲା 6। 6କୁ ପ୍ରଥମ ହର 3ରେ ହରିଲେ ଭାଗଫଳ 2 ପାଇବା। 2କୁ ଲବ 2 ଏକ୍ସରେ ଗୁଣିଲେ 4 ଏକ୍ସ ପାଇଲେ, ପ୍ଲସ୍ ସେହିପରି 6କୁ ଦ୍ୱିତୀୟର ହର 2ରେ ହରଣ କଲେ ଭାଗଫଳ 3 ପାଇବା। 3କୁ ଲବ ଏକ୍ସରେ ଗୁଣିଲେ 3 ଏକ୍ସ ପାଇବା। ତେଣୁ 4x plus 3x divide by 6 equal to 6। ତାହେଲେ ଏଠାରେ 4 ଏକ୍ସରେ 3 ଏକ୍ସକୁ ଯୋଗ କଲେ 7 ଏକ୍ସ ପାଇବା। 6 ହରଣ ହେଇଛି, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ଗୁଣନ ହେବ। ତେଣୁ 6 ଗୁଣନ 6 ଶେଷ ମାନ ହେଲା 36। ତେଣୁ 7 ଏକ୍ସ ଯଦି 36 ହୁଏ, 7ଟା ଗୁଣନ ହେଇଛି, ଦକ୍ଷିଣ ପାର୍ଶ୍ୱ ଆସିଲେ ହରଣ ହେବ। ତେଣୁ ଏକ୍ସ ହେବ 36 ବିଭକ୍ତ 7। ଏହା ମଧ୍ୟ ଗୋଟିଏ ଅପୃକ୍ତ ଭଗ୍ନାଂଶ। ଭାଗ କରି ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। 5.1 ବିଭକ୍ତ 7 ମିଶ୍ର ଭଗ୍ନାଂଶ। ସେହିପରି ଏଠାରେ ଉଦାହରଣ 6 ବା ପ୍ରଶ୍ନ 6କୁ ବୁଝିବା। ସମାଧାନ କର 3x plus 8 equal to minus 3। ତାହେଲେ ସମାଧାନ କରିବା 3x plus 8 equal to minus 3। ତାହେଲେ ଏଠାରେ 8 ଯୋଗ ହୋଇଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ବିୟୋଗ କରିବା। ତେଣୁ 3 ଏକ୍ସ ହେବ ମାଇନସ୍ 3 ମାଇନସ୍ 8, ତାହେଲେ କେତେ ହେଲା? ମାଇନସ୍ 11। ତାହେଲେ 3 ବାମ ପାର୍ଶ୍ୱରେ ଗୁଣନ ହେଇଛି 3 ଏକ୍ସରେ, ତେଣୁ ଏକ୍ସ ହେବ, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ହରଣ ହେବ, ମାଇନସ୍ 11 ବିଭକ୍ତ 3। ତାହେଲେ ଏଠାରେ ଆମେ ଏକ୍ସର ମୂଲ୍ୟ ପାଇଲେ ମାଇନସ୍ 11 ବିଭକ୍ତ 3। ଏହିପରି ଆମେ ସମୀକରଣ ଗୁଡ଼ିକୁ ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଚ୍ୟାନେଲଟି ଯଦି ଆମେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଉଦାହରଣ 7କୁ ବୁଝିବା ବା ପ୍ରଶ୍ନ ନମ୍ବର 7କୁ ବୁଝିବା। ସମାଧାନ କର। ପ୍ରଶ୍ନଟି ରହିଛି 5x plus 10 equal to minus 5 ହେଲେ ଏକ୍ସର ମୂଲ୍ୟ ବା ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। 5x plus 10 equal to minus 5। ତାହେଲେ 5x plus 10 minus 5 ହେଲେ 5x equal to plus 10ଟା ଦକ୍ଷିଣ ପାର୍ଶ୍ୱକୁ ଆସିଲେ ମାଇନସ୍ 10 ହେବ। ତେଣୁ minus 5 minus 10 equal to minus 15। ତାହେଲେ 5x equal to minus 15। ତାହେଲେ ଏଠାରେ 5 ଏକ୍ସ ସହିତ ଗୁଣନ ହେଇଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ହରଣ ହେବ। ତେଣୁ ଏକ୍ସ ହେବ minus 15 divide by 5 equal to minus 3। ତାହେଲେ ଏଠାରେ ଏକ୍ସର ମୂଲ୍ୟ ଆମେ ପାଇଲେ ମାଇନସ୍ 3। ସେହିପରି ଉଦାହରଣ 8କୁ ବୁଝିବା ବା ପ୍ରଶ୍ନ 8କୁ ବୁଝିବା। ପ୍ରଶ୍ନ 8 ରହିଛି, ସମାଧାନ କର। 3x divide by 4 plus 2x ବିଭକ୍ତ 3 ଶେଷମାନ 1 ହେଲେ ସମାଧାନ କରି ଏକ୍ସର ମୂଲ୍ୟ ନିରୂପଣ କରିବା। ଏଠାରେ ଆମେ ହର ଦ୍ୱୟ 3 ଓ 4ର ଲସାଗୁ ନିର୍ଣ୍ଣୟ କରିବା। 12 ହେବ। 12କୁ ପ୍ରଥମ ହର 4ରେ ଭାଗ କଲେ ବା ହରଣ କଲେ 3 ପାଇବା। ଲବ 3 ଏକ୍ସରେ ଗୁଣିଲେ 9 ଏକ୍ସ ପାଇବା। ପ୍ଲସ୍ ସେହିପରି 12 ଲସାଗୁ 12କୁ ଦ୍ୱିତୀୟର ହର 3 ଦ୍ୱାରା ଭାଗ କଲେ ଭାଗଫଳ ଆମେ 4 ପାଇବା। 4କୁ 2 ଏକ୍ସରେ ଗୁଣିଲେ 8 ଏକ୍ସ ହେବ, ଇକ୍ୱାଲ୍ ଟୁ 1। ତାହେଲେ 9x plus 8x ହେଲା ଲବ ବିଭକ୍ତ 12 ଇକ୍ୱାଲ୍ ଟୁ 1। ତାହେଲେ ଏଠାରେ 9କୁ 9, 9x plus 8x ଅର୍ଥାତ୍ 9x 8x ଯୋଗ କଲେ 17 ଏକ୍ସ ହେବ, ବିଭକ୍ତ 12 ଇକ୍ୱାଲ୍ ଟୁ କେତେ ପାଇଲେ? 1 ପାଇଲେ ବା 1 ପାଇଲେ। ତାହେଲେ 17x divide by 12 equal to 1। ତାହେଲେ 17 ଏକ୍ସ ହେବ 1 ଗୁଣନ 12, ତାହେଲେ କେତେ ହେଲା? 12। ତାହେଲେ ଏକ୍ସ ହେବ 12 ବିଭକ୍ତ 17, କାରଣ 17ଟି ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେବ। ତାହେଲେ ଏକ୍ସ ହେଲା 12 ଡିଭାଇଡ଼ ବାଇ 17। ତାହେଲେ ଏକ୍ସର ମୂଲ୍ୟ ଆମେ ନିରୂପଣ କଲେ। ଏହିପରି ଆମେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। ସେହିପରି ଏଠାରେ ଆମେ 9 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 9 ନମ୍ବର ପ୍ରଶ୍ନଟି ରହିଛି, 3m minus 3 equal to 6। ତାହେଲେ 3m minus 3 equal to 6 ହେଲେ ଏଠାରେ ଦେଖିବା, ବାମ ପାର୍ଶ୍ୱରେ ମାଇନସ୍ 3 ଅଛି, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ପ୍ଲସ୍ 3 ହେବ। ତେଣୁ 3m equal to 6 plus 3 9। ତାହେଲେ ଏମ୍ ହେବ 3, ଏଠାରେ ବାମ ପାର୍ଶ୍ୱରେ ଗୁଣନ ହେଇଛି, ଦକ୍ଷିଣ ପାର୍ଶ୍ୱ ଆସିଲେ ହରଣ ହେବ, 9 ବିଭକ୍ତ 3 ବା 9 ହରଣ 3 ଶେଷମାନ 3। ତାହେଲେ ଏମ୍ର ମୂଲ୍ୟ ପାଇଲେ 3। ସେହିପରି ଏଠାରେ 10 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 10 ନମ୍ବର ପ୍ରଶ୍ନଟି ରହିଛି, 4p plus 18 equal to 2। ତାହେଲେ 4p plus 18 equal to 2 ହେଲେ ଏଠାରେ ପ୍ଲସ୍ 18 ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ମାଇନସ୍ ହେବ। ତେଣୁ 4p ହେବ 2 minus 18 equal to minus 16। ତାହେଲେ ପି ଇକ୍ୱାଲ୍ ଟୁ, ଏଠି 4 ପି ସହିତ ଗୁଣନ ହେଇଛି, ଦକ୍ଷିଣ ପାର୍ଶ୍ୱରେ ହରଣ ହେବ, minus 16 divide by 4 equal to minus 4। ତାହେଲେ ପିର ମାନ ପାଇଲେ, ମୂଲ୍ୟ ପାଇଲେ ମାଇନସ୍ 4। ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। ଏହିପରି ଆମେ ବିଭିନ୍ନ ଗାଣିତିକ ସମୀକରଣର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସପ୍ତମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।